ଆଦି ବାବା, ଦେଖ, ଏ ସୁନ୍ଦର ଗୁଡ଼ି କେତେ ଉପରେ ଅଛି।
ଆରେ ଜେଜେମା, ଯିଏ ଯେତେ ଉପରକୁ ଯାଉ, ଆଦିତ୍ୟ ଦାସର ଗୁଡ଼ି ତାକୁ କାଟି ହିଁ ଦବ। ଆଉ ଜେଜେମା, ଏଇଟା କ'ଣ ଗୋଟେ କମ୍ପିଟିସନ? ଗୋଟେ କଡ଼ା କମ୍ପିଟିସନ ହେଇଥିଲେ ମଜା ଲାଗିଥାନ୍ତା। ମୁକ୍ତି ଆଉ ମୋ ସାଙ୍ଗରେ।
ଆଚ୍ଛା, କମ୍ପିଟିସନର କୋଉ ପଛରେ ଅଛ? ଲିଷ୍ଟରେ ନାଁ ବି ଆସୁନି। ହେଲେ ପୁଅର ଫୁଟାଣି କମୁନି। ହେଲେ ଗୋଟେ କଥା ଶୁଣି ରଖ ମିଷ୍ଟର ଦୁଷ୍ଟ ଦାନବ, ଏ ମୁକ୍ତି ନା ହାରିବା ଝିଅ ନୁହଁ, ଆଉ ଏ କମ୍ପିଟିସନ ମୁଁ ହିଁ ଜିତିବି।
ଆଚ୍ଛା, ଦେଖିବା ଜଙ୍ଗଲି ବିଲେଇ କିଏ ଜିତୁଛି।
ଓ ଦୁଷ୍ଟ ଦାନବ, ମତେ ନ ଚାହିଁକି ନା ସେପଟେ ଟିକେ ନିଜ ଗୁଡ଼ି ଆଡ଼େ ଧ୍ୟାନ ଦିଅ, ନହେଲେ ଶେଷରେ ଆଉ ମତେ ଦୋଷ ଦବନି ମ।
ଏଡି, ପ୍ଲିଜ ଲୁକ୍, ଆମେ ହାରିଯିବା ନହେଲେ। ତମେ ପ୍ଲିଜ ଏପଟେ ଧ୍ୟାନ ଦିଅ ଏଡି।
ନା ନା, ହାରିବନି, ହାରିବନି।
ଥରେ ଏ ମାଞ୍ଜା ସୂତା ଆଦିତ୍ୟ ଦାସର ବେକରେ ଲାଗିବା ଦରକାର, ତାପରେ କାମ ପୁରା ଫିନିଶ।
ଭାଇ, ତୁ ଆଜି ହାରିଲୁ ରେ ଭାଇ।
କାଟିବ କାଟିବ, ପାଖାପାଖି ହେଇଗଲା। ଏ ଆଦି ଷେଣ୍ଢାକୁ କାଟିବ।
ଧନ, ଏ ଧନ, ଦେଖିଲୁ ଦେଖିଲୁ ଦେଖିଲୁ, ଆଦି ବାବୁକୁ ଦେଖି ତତେ ଖୁସି ଲାଗୁନି?
ଖୁସି ତ ଲାଗୁଛି, ହେଲେ ଆଦି ସହିତ ଯଦି ସେ ମୁକ୍ତି ନଥାନ୍ତା ତାହେଲେ ଆହୁରି ଭଲ ହେଇଥାନ୍ତା। କାହିଁକିନା ତମେ ବହୁତ ଭଲ ଭାବରେ ଜାଣିଛ ପିସ୍ ନାନୀ, ଆଦି ସେ ମୁକ୍ତି ସହିତ ଜମାରୁ ବି ଖୁସିରେ ରହିପାରିବନି।
ତୋର ଏଇ ଭୁଲ ଚିନ୍ତାଧାରାକୁ ଦୂର କରିବା ପାଇଁ ମୁଁ ପରା ଏସବୁ କରିଛି। ତୁ ବି ଦେଖିବୁ ଲୋ ଧନ, ଆଦି ବାବା ତା ନିଜ ମୁହଁରେ କହିବ ସେ ସୁନ୍ଦରୀକି କେତେ ଭଲ ପାଉଛି ଆଉ ତା ସହିତ ଖୁସିରେ ରହିବାକୁ ଚାହେଁ।
ପିସ୍ ନାନୀ, ତମେ ତାକୁ ଇମୋସନାଲି ବ୍ଲାକମେଲ୍ କରୁଛ ବୋଲି ଜାଣିପାରୁଛ ତ? କେତେ ଦିନ ଏମିତି ଚାଲିବ? ଦିନେ ନା ଦିନେ ତ ସିଏ ସତ ମାନିବ ନା।
ଆଉ ହଁ, ସତଟା ହଉଛି ମୋ ଆଦି ବାବା ସୁନ୍ଦରୀକି ବହୁତ ଭଲ ପାଏ।
ଠିକ ଅଛୁ ତ?
ହେ ଭଗବାନ, ଇଏ ହଠାତ୍ ହଠାତ୍ ଏମିତି କ'ଣ ହେଲା?
ଏ ସୂତା ଏଠି କିଏ ଆଣିଥିଲା? ଏ ନାଇଲନ୍ ସୂତା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ଏଠି କିଏ ଆଣିଥିଲା ଏ ସୂତା? କିଏ ଆଣିଥିଲା?
ମତେ ଏମିତି କାହିଁକି ଲାଗୁଛି କି ଏମାନେ ସବୁ କିଛି ଜାଣିଶୁଣି କରିଛନ୍ତି ବୋଲି?
ଏ, ତମ ଦି ଜଣ ଏଠି କିଏ ଡାକିଥିଲା?
ନାଇଁ ଆଜ୍ଞା, ଗୋଡ଼ି କମ୍ପିଟିସନ୍ ହେଉଛି ଦେଖିଲୁ ତ, ସେଇଥିପାଇଁ ଚାଲି ଆସିଲୁ।
ହଁ ଆଜ୍ଞା, ଯାହା ହେଇଛି ଭୁଲ ହେଇଯାଇଛି।
ଭୁଲରେ ନୁହଁ, ସତ କଥା କୁହ, ତମ ଦି ଜଣଙ୍କୁ ଏଠିକି କିଏ ପଠେଇଛି?
ନାଇଁ ମ୍ୟାଡ଼ାମ୍, ଆମକୁ କିଏ କାହିଁ ଏଠି ପଠେଇବ?
କୁହ, ତମେ ଏଠିକି ଆଦିଙ୍କୁ ମାରିବାକୁ ଆସିଛ ନା?
ନା ଆଦିଙ୍କ ଉପରେ ଆଗରୁ ଦୁଇ ଦୁଇ ଥର ଆଟାକ୍ ହେଇଛି। ମତେ ଲାଗୁଛି ଏମାନେ ସେଇ ଲୋକ ଯିଏ ଆଗରୁ ଆଦିଙ୍କୁ ମାରିବାକୁ ଚାହୁଁଥିଲେ, ଆଉ ଏମାନଙ୍କୁ ଏଠିକି କିଏ ଜଣେ ନିଶ୍ଚୟ ପଠେଇଛି।
ମ୍ୟାଡ଼ାମ୍, ଆମେ ସତ କହୁଛୁ, ଆମକୁ କେହି ପଠେଇ ନାହାନ୍ତି।
ଏଇ ଚୁପ୍ କର। ପୋଲିସରେ ଦେଇଦେଲେ ସବୁ ସତ ନା ଆପେ ଆପେ ବାହାରିଯିବ।
ମୁକ୍ତି ଠିକ୍ କହୁଛନ୍ତି। ଏଇ, ତମମାନେ ସବୁ ସତ କଥା କହିବ ନା ପୋଲିସ ଷ୍ଟେସନ ଯିବ? ହୁଁ।
ସାର୍, ଆମେ ସତ କହୁଛୁ, ଆମକୁ କେହି ପଠେଇନାହାନ୍ତି। ପ୍ଲିଜ୍ ଆମକୁ ପୋଲିସରେ ଦିଅନ୍ତୁନି, ପ୍ଲିଜ୍ ସାର୍।
ସାର୍, ଆମମାନେ ଗରିବ ଲୋକ, ବାସ୍ ଖାଲି ମକର ସଂକ୍ରାନ୍ତି ପାଇଁ ଆସିଥିଲୁ। ମୁଁ ଛାଡ଼ି ଦିଅନ୍ତୁ ସାର୍, ମୁଁ ପୋଲିସରେ ଦିଅନ୍ତୁନି।
ଯଦି ତମକୁ ଏଠି କିଏ ପଠେଇ ନାହାନ୍ତି, ତାହେଲେ ନାଇଲନ୍ ସୂତା ଆଣି ତମେ ଏଠି କାହିଁ ଖେଳୁଥିଲ? କାହାକୁ ପଚାରିକି ଆଣିଥିଲ? ଏଟା ତ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ନା।
ବିକ୍ରାନ୍ତ, ଏମାନେ ନା ଏମିତି ମାନିବେନି। ଏମାନଙ୍କ ମୁହଁରୁ କଥାରେ ନୁହଁ, ମାଡ଼ରେ ସବୁ ଉତ୍ତର ବାହାରିଯିବ।
ମୁକ୍ତି, ମୁକ୍ତି, ଶୁଣ, ଛାଡ଼ିଦିଅ ସେମାନଙ୍କୁ। ମୋତେ ଲାଗୁଛି ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ ଏସବୁ ଜିନିଷରେ ବେଶୀ ଟେନସନ୍ ହେବା ଦରକାର ନାହିଁ।
ହେଲେ ଆଦି।
ମୁକ୍ତି, ସେମାନଙ୍କୁ ଦୋଷ ନ ଦେଇକି ବରଂ ଏ କଥା କୁହ ଯେ ସବୁ ଆରେଞ୍ଜମେଣ୍ଟ ତମେ କରିଥିଲ ନା, ତାହେଲେ ସୂତା ଏଠିକି କେମିତି ଆସିଲା? ଆଉ ହଁ, ନିଜ ଦୋଷ ଲୁଚେଇବା ପାଇଁ ବିଚାରା ଏ ନିରୀହ ଲୋକକୁ ବ୍ଲେମ୍ କରୁଛ, ବାह, ତମକୁ ମାନିବାକୁ ପଡ଼ିବ।
ଶାଲିନୀ, ମତେ ଲାଗୁଛି ବୋଧେ ତମର ସ୍ମରଣ ଶକ୍ତି କମିଗଲାଣି। ତମେ ନା ଭିଟାମିନ୍ ମେଡିସିନ ଖାଅ। ଏ ଗୁଡ଼ି ଆଉ ସୂତା ଆମର ନୁହଁ, ସେଇ ଦି ଜଣ ହିଁ ନେଇକି ଆସିଛନ୍ତି। ଆଉ ଗୋଟେ କଥା ଶୁଣ, ସବୁବେଳେ ନା ମତେ ଦୋଷ ଦବା ବନ୍ଦ କର।
ମୁକ୍ତି, ଦୋଷ ତୁ କରୁଛୁ। ଇନଫ୍ୟାକ୍ଟ ସବୁବେଳେ ସବୁ କିଛି ଗଡ଼ବଡ଼ କରିବା ତୁ ହିଁ ଜାଣିଛୁ, ଆଉ ଏବେ ତୁ ଯୁକ୍ତି କରୁଛୁ।
ନା ନା, ପ୍ଲିଜ୍, କ'ଣ ହେଉଛି ଏସବୁ? କାହାର ବି କିଛି କ୍ଷତି ହେଇନି, ସେଇଟା ଇମ୍ପୋର୍ଟାଣ୍ଟ। ଏ ଟପିକକୁ ଏଇଠି କ୍ଲୋଜ୍ କର ପ୍ଲିଜ୍। ଏଥିରେ କାହାର ବି ଦୋଷ ନାହିଁ, ସେମାନଙ୍କୁ ଛାଡ଼ିଦିଅ।
ଯା ସିଆଡ଼େ ଗଡ଼ି ଉଡ଼େଇବ, ପଳେଇ ଆଇଲେ ଏଠିକି ଆମ ଫ୍ୟାମିଲି ଭିତରେ ଉଡ଼େଇବାକୁ।
ହଁ, ଆଉ ଗୋଟେ କଥା ଶାଲିନୀ, ତମେ ବି ଏ ଘରର ବୋହୂ, ଆଉ ଗୋଟେ ଘରର ବୋହୂ ହିସାବରେ ତମର ବି ଦାୟିତ୍ୱ ଥିଲା ଏସବୁ କାମ କରିବା ପାଇଁ, କିନ୍ତୁ ସେସବୁ ତମେ ତ କଲନି। ତାହେଲେ ଏଇଠି କ'ଣ ପାଇଁ ଅଛ? ମୁକ୍ତିଙ୍କର ଭୁଲ ଗଣିବା ପାଇଁ? ଛାଡ଼ ସେସବୁ କଥା, କମ୍ପିଟିସନ୍ ଉପରେ ଧ୍ୟାନ ଦିଅ।
ହେଲେ ସାର୍, କମ୍ପିଟିସନ ତ ଖତମ।
ଏଇଟାକୁ ହିଁ କୁହନ୍ତି ପ୍ରକୃତ ଭଲ ପାଇବା। ନା।
ତମେ ଦୁହେଁ ନା ତମ ଦି ଜଣଙ୍କର ଦିଟାକ ଗୁଡ଼ି କେବେ ବି ଅଲଗା ହବ।
ସମସ୍ତଙ୍କ ସହ ଭଲେଇ ହେବାକୁ ଚାହୁଁଛୁ ନା? ଠିକ ଅଛି, ଏବେ ତୁ ଦେଖ ମୁଁ ତୋର କେମିତି ଇନସଲ୍ଟ କରୁଛି।
ମୁକ୍ତି, ତମ ବେକରେ blood. Raju, first aid box ନେଇକି ଆସ।
ହଁ ସାର୍।
ବିକ୍ରାନ୍ତ, ଚେୟାର ଆଣେ।
ଲାଗୁଛି ବୋଧେ ସେ ସୂତାଟା ବାଜିକି ଏମିତି ହେଇଯାଇଛି।
ଯିବାର ବାହାନାଟେ ଆଜି ମୋତେ ମିଳିଛି, ଥିଲା ଯାହା ଅବଶୋଷ ପୁରା ହେଇଯାଇଛି। ଅଜବ ଏ ଅନୁଭବ ନୂଆ ନୂଆ ଲାଗୁଛି, ସାରା ଦିନ ସାରା ରାତି ମୋହରେ ମୁଁ ଭିଜୁଛି। ଯେତେ ଥର ଏ ପାଉଁଜି ପାଦରେ ମୁଁ ବାଜୁଛି, ସେତେ ଥର ଚିହ୍ନ ଗୋଟେ ସ୍ୱର ଶୁଭି ଯାଉଛି, ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା, ଲା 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 ଲା।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଭଲ ପାଇବା ରହିବା ଦରକାର। ଜଣକୁ କଷ୍ଟ ହେଲେ ଆଉ ଜଣକୁ ଅନୁଭବ ହୁଏ, ଆଉ ତା କଷ୍ଟକୁ ଦୂର କରିବାକୁ ସିଏ ଦୌଡ଼ିଯାଏ, ଯେମିତିକି ଆଦିତ୍ୟ ଆଉ ମୁକ୍ତି।
ଆପଣମାନେ ତ ପୁରାପୁରି ଠିକ କହିଛନ୍ତି। ମୋ ଆଦି ବାବା ସୁନ୍ଦରୀ ଭିତରେ ବହୁତ ଭଲ ପାଇବା ଅଛି। ଧନ, ଏ ଧନ, ମୁଁ ଠିକ କହିଲି ନା?
ହେ ବାବା, ଖାଲି ଏ କମ୍ପିଟିସନରେ ୱିନର ହେଲେ ଆଦି ଆଉ ମୁକ୍ତି। ଇଏ କମ୍ପିଟିସନରେ ଖାଲି ୱିନର ହେଲେ ଚଳିବନି, ତମ ଜୀବନର କମ୍ପିଟିସନରେ ବି ୱିନର ହବ। ହଁ, ମୁଁ କହୁଛି ହେଲେ ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି। ଆଉ ଗୁଡ଼ି ରାଣ।
ଦେଖୁଛ ନା ସ୍ୱାମୀ, ଆମ ଯୋଡ଼ିକୁ କେମିତି ସମସ୍ତେ ଚର୍ଚ୍ଚା କରୁଛନ୍ତି। ତମେ ତମେ ବି ମାନୁଛ ନା ଆମ ଯୋଡ଼ି ୱାର୍ଲଡର ନମ୍ବର 1 ଯୋଡ଼ି ବୋଲି?
ଏଇଠି ସମସ୍ତେ ବହୁତ ବଡ଼ ଫୁଲ୍ସ, କେହି ବି ଜାଣିନାହାନ୍ତି ଏଇଟା ହେଉଛି ୱାର୍ଲଡର ସବୁଠୁ ବେଷ୍ଟ ଫେକ୍ ଯୋଡ଼ି। ନା ଏଇଠି ଭଲ ପାଇବା ଅଛି, ନା ଇମୋସନ୍ ଅଛି, ନା କିଛି ସତ୍ୟତା ଅଛି।
ଦେଖ ମିଷ୍ଟର ଦୁଷ୍ଟ ଦାନବ, ତମେ ଯେତେ କହିଲେ ବି ମୁଁ ଭଲ ଭାବରେ ଜାଣିଛି ତମ ମନରେ ମୋ ପାଇଁ ଭଲ ପାଇବା ଅଛି। ତେଣୁ ଏ ଡ୍ରାମା ନା ମୋ ଆଗରେ ଜମା ବି କରନି।
ଡ୍ରାମାରୁ ମନେ ପଡ଼ିଲା, ଡ୍ରାମା କୁଇନ୍ର ଆୱାର୍ଡ଼ ତ ତମକୁ ନେବା ଦରକାର। ଆଉ ତମେ ତମ ମନରୁ ଭୁଲ ଧାରଣା ହଟେଇ ଦିଅ। ମୁଁ ତମକୁ ଜମା ବି ଭଲ ପାଏନି।
ଆଚ୍ଛା, ଯଦି ମୁଁ ପ୍ରୁଫ୍ କରିଦେଲି ତାହେଲେ ତମେ ହାର ମାନିବ ତ?
ନା ଲୋ ଧନ, ସେମିତି କେବେ ବି ହେବନି, ସିରିୟସଲି। କାହିଁକିନା ନିଜ ଉପରେ ମୋର ପୁରା ଫୁଲ୍ କନଫିଡେନ୍ସ ଅଛି। ତମେ ଯେତେ ଚେଷ୍ଟା କଲେ ବି ତମକୁ କେବଳ ଘୃଣା ମିଳିବ, ଭଲ ପାଇବା କେବେ ବି ମିଳିବନି। ଆଉ ତମେ ଏ ଯେଉଁ ଇମୋସନାଲ୍ କାର୍ଡ଼ ୟୁଜ୍ କରୁନ, ଏ ଯେଉଁ ସରଳ ନିରୀହ ଚେହେରା ଦେଖେଇକି ମୋତେ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛ, ଭାବୁଛ ମୁଁ ଚେଞ୍ଜ ହେଇଯିବି? କେବେ ବି ନୁହଁ। ବରଂ ମୁଁ ନିଜକୁ ଏବେ ହେଟ୍ କଲିଣି କି ମୁଁ ତମକୁ ଭଲ ପାଉଥିଲି, ସିରିୟସଲି। କ'ଣ ହେଲା, କିଛି ଚିନ୍ତା କରୁଛ ନା କ'ଣ? ଓହୋ, ନୂଆ ପ୍ଲାନ୍ ବନଉଛ ନା, ପୁଣି କେମିତି ମୋତେ ହରେଇବ। କିନ୍ତୁ ମନେ ରଖ, କିଛି ବି କାମ ଦେବନି। ବରଂ ବହୁତ ଜଲ୍ଦି ଜେଜେମା ବି ତମର ଅସଲ ଚେହେରା କ'ଣ ଜାଣିଯିବେ। ଇଡ଼ିଏଟ୍ କୋଉଠିକାର।